ଜୟ, ଆଜି ତମ ଭୂମି ତମର ସବୁ ଇଚ୍ଛାକୁ ପୂରା କରିବ। ପ୍ଲିଜ୍ ତମେ ଶୀଘ୍ର ଫେରି ଆସ ନା। ତମ ଭୂମି ତମକୁ ଅପେକ୍ଷା କରିଛି। ଏ ଅପେକ୍ଷା ଯେମିତି ବେଶୀ ଲମ୍ବା ନ ହୁଏ। ଜୟ, ତମେ କୋଉଠି ରହିଗଲ? ଶୀଘ୍ର ଆସ ନା, ତମ ଭୂମି ତମକୁ ଅପେକ୍ଷା କରିଛି। ତମେ ସବୁବେଳେ କମ୍ପ୍ଲେନ୍ କର ନା, ଆଜି ତମର ସବୁ କମ୍ପ୍ଲେନ୍ ଦୂର ହେଇଯିବ। ମୁଁ ବି ଆଉ ଅପେକ୍ଷା କରିପାରିବିନି ଜୟ, ପ୍ଲିଜ୍ ଶୀଘ୍ର ଚାଲି ଆସ। ଏ ରାତି ଯେତିକି ବଢ଼ି ବଢ଼ି ଚାଲିଛି, ତମ ବାହୁରେ ହଜିଯିବାର ଇଚ୍ଛାଟା ବି ସେତିକି ବଢ଼ି ବଢ଼ି ଚାଲିଛି।
କମ୍ପାନୀର ଟର୍ଣ୍ଣଓଭର 200 କୋଟିରୁ 300 କୋଟି। Good. It works in the field of construction, export and import. That's it. ବାପରେ, ଜୟବାବୁ ଏକୁଟିଆ ଲୋକ ଏତେ ସବୁ କାମକୁ ଏକା କେମିତି ହ୍ୟାଣ୍ଡେଲ୍ କରୁଛନ୍ତି? ତାଙ୍କୁ ତ ମାନିବାକୁ ପଡ଼ିବ। ତାଙ୍କୁ ତ ଗୋଟେ ହେଲ୍ପିଂ ହ୍ୟାଣ୍ଡ ନିହାତି ଦରକାର ଥିଲା। ଯା ହଉ, ଭଗବାନ ମୋତେ ତାଙ୍କ ପାଖକୁ ପଠାଇଲେ। ଏତେ ରାତିରେ କିଏ?
ଓହୋ, ତମେ? ମୁଁ ଭାବିଲି ଭୂମି।
ଆପଣ ଏତେ ଲେଟ୍ରେ ଅଫିସରୁ ଆସିଲେ?
ହଁ, ଅଫିସରେ ବହୁତ ସାରା କାମ ଥିଲା, କିଛି ଅର୍ଜେଣ୍ଟ ମିଟିଂ ବି ଥିଲା। ସାରୁ ସାରୁ ଲେଟ୍ ହେଇଗଲା, ଆଭଏଡ଼ ବି କରିପାରିଲିନି।
I think ବିଜନେସ୍କୁ ଆପଣ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି।
ହଁ, ଓଭିୟସଲି। ଏ ବିଜନେସ୍ ଅଛି ବୋଲି ତ ଆମମାନେ ଅଛୁ। ଏ ପଟ୍ଟନାୟକ ଫ୍ୟାମିଲିର ରେପୁଟେସନ୍ ଅଛି। ଏ ବିଜନେସ୍କୁ କେମିତି ଇଗ୍ନୋର କରିହେବ? ବାଇ ଦ we, ଭୂମି କାହିଁ?
ଭୂମି ଦିଦି ବୋଧେ ରୁମ୍ରେ ଥିବେ। ଆପଣ ବସନ୍ତୁ, ମୁଁ ଦେଖୁଛି।
ହଁ।
Sir, thank you.
Thank you? Thank you କ'ଣ ପାଇଁ?
ମୋତେ ଜବ୍ ଦେଇଥିବାରୁ।
ଓହୋ, ଆରେ ଏଥିପାଇଁ ମୋତେ ନୁହେଁ, ଭୂମିକୁ thank you କୁହ। ଜବ୍ ତମେ ଭୂମି ପାଇଁ ପାଇଛ, ମୋ ପାଇଁ ନୁହେଁ।
ଭୂମି ଦିଦିଙ୍କୁ ତ ଯେତେ ଧନ୍ୟବାଦ ଦେବି ସବୁ କମ୍ ପଡ଼ିଯିବ। ସେଥିପାଇଁ ମୁଁ ସାମାନ୍ୟ ଧନ୍ୟବାଦ ପଦେ ଦେଇ ଆପଣଙ୍କ ସାହାଯ୍ୟକୁ ଛୋଟ କରିଦେବାକୁ ଚାହେଁନି। କିନ୍ତୁ ଦିନେ ଆପଣଙ୍କର ଏଇ ସାହାଯ୍ୟର ଋଣ ଶୁଝିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ଆକ୍ଚୁଆଲି ସାର୍, ଭୂମି ଦିଦିଙ୍କୁ ନିଦ ହେଇଯାଇଛି। ମୁଁ ତାଙ୍କ ନିଦ ଭାଙ୍ଗିବାକୁ ଚାହିଁଲିନି, ସେଥିପାଇଁ ଫେରି ଆସିଲି।
ହଁ, ଭଲ କରିଛ। ନିଶ୍ଚୟ ଟାୟାର୍ଡ଼ ଥିବ, ନିଦ ଭାଙ୍ଗିବାଟା ଠିକ୍ ହେବନି। Okay, good night.
ଶୁଣନ୍ତୁ, ରାତି ବହୁତ ହେଲାଣି, ଡିନର ବାଢ଼ିଦେବି?
ନା ନାଇଁ, ମୁଁ ବି ବହୁତ ଟାୟାର୍ଡ଼ ଅଛି, ଯାଉ ଶୋଇପଡ଼ିବି।
ସାର୍, ମୋ ମାମା ସବୁବେଳେ କୁହନ୍ତି ଖାଲି ପେଟରେ ଶୋଇବା ଉଚିତ ନୁହେଁ, ଦେହ ଖରାପ ହେବ।
ହଁ, ସେଇଟା ତ ଠିକ୍ କଥା।
ତାହେଲେ ମୁଁ ବାଢ଼ିଦେବି? ବେଶୀ ନହେଲେ ବି ଅଳ୍ପ ଟିକେ ଖାଇଦେବା ଉଚିତ।
ଓକେ, ବାଢ଼।
ସାର୍, ଖାଇବା ବଢ଼ା ହେଲାଣି।
ଏ ଚାଦର, ଏ ଚାଦର ମୋ ଉପରେ କିଏ ଘୋଡ଼େଇଲା? ଓ ଗଡ୍, ତାମାନେ ଜୟ ଆସିଲେଣି ଆଉ ମୁଁ, ଉଫ୍, ମୁଁ ନା ସତରେ ବହୁତ ବଡ଼ ପାଗିଳି। କେମିତି ଶୋଇପଡ଼ିଲି? ଜୟଙ୍କ ପାଇଁ ମୁଁ ଏ ରାତିକୁ କେତେ ସ୍ପେଶାଲ କରିବା ପାଇଁ ଚାହୁଁଥିଲି, ହେଲେ ସବୁ ଗଡ଼ବଡ଼ ହେଇଗଲା। ମୁଁ ଏମିତି କେମିତି କରିପାରିଲି? କେତେ ଖୁସିରେ ଫେରିଥିବେ ସିଏ, ଆଉ କେତେ ସ୍ୱପ୍ନ ଥିବ ତାଙ୍କ ମନ ଭିତରେ।
ମୁଁ ସତରେ ଗୋଟେ ବହୁତ ବଡ଼ ଷ୍ଟୁପିଡ୍। କେଜାଣି ଜୟ ଏବେ କୋଉଠି ଥିବେ। ଜୟଙ୍କୁ ମୋର ସରି କହିବା ଉଚିତ। ହଁ, ମୁଁ ଆଜି କେତେ ବଡ଼ ଭୁଲ କରିଦେଲି, ଆଉ ମୋର ସେଇ ଭୁଲ ପାଇଁ ଜୟ ନିଜେ ଏକା ଖାଉଛନ୍ତି। କେମିତି ଶୋଇପଡ଼ିଲି ମୁଁ? କେମିତି, କାହିଁକି ଶୋଇପଡ଼ିଲି? ମୋତେ କ୍ଷମା କରିଦେବ ଜୟ। I'm sorry, I'm sorry.
Bhumi, Bhumi ଶୁଣୁ, ଏ ଭୂମି, ଏକ୍ସକ୍ୟୁଜ ମି। ଭୂମି, ଏ ଭୂମି, ଭୂମି, ଭୂମି,
ବୋଧେ ମୁଁ କିଛି ଭୁଲ କରିଦେଲି ଯାହା ମୋର କରିବା ଉଚିତ ନଥିଲା। ସେଇଥିପାଇଁ ବୋଧେ ଭୂମି ଦିଦି ମନ କଷ୍ଟ କରି ଚାଲିଗଲେ। ନା, ମୁଁ ସତରେ ଠିକ୍ କରିନି। ମୋର ଭୂମି ଦିଦିଙ୍କୁ ନିଦରୁ ଉଠେଇଦେବା ଉଚିତ ଥିଲା। ଭୂମି ଦିଦି ନିଶ୍ଚୟ ମୋତେ ଭୁଲ ବୁଝିଥିବେ।
ଭୂମି, ଭୂମି, କ'ଣ ହେଇଛି ତୋର? ଅନେଇଲୁ, ଇଏ କ'ଣ? ଆରେ ତୁ କାନ୍ଦୁଛୁ କ'ଣ ପାଇଁ? ହଁ,
ନାଇଁ ନାଇଁ ଜୟ, ମୋର କିଛି ବି ହେଇନି। ତମେ ବୋଧେ ଅଧା ଖାଇବାରୁ ଉଠି ଚାଲି ଆସିଛ। ଯାଅ, ଆଗ ଖାଇଦେଇ ଆସିବ।
ମୋତେ କହିଲୁ କ'ଣ ହେଇଛି? ଆରେ ତୁ ମୋତେ ଦେଖିଲୁ, କିଛି ନ କହିକି ରୁମ୍କୁ ଚାଲି ଆସିଲୁ, କ'ଣ ହେଇଛି? ମୁଁ କିଛି ଭୁଲ କରିଛି?
ନାଇଁ ଜୟ, ତମେ ଭୁଲ କରିନ। ମୁଁ ତ କହିବି ତମେ କେବେ ବି କିଛି ଭୁଲ କରିପାରିବନି, କେବେ ବି ନୁହଁ।
ଆରେ ସତ କହ, କ'ଣ ପାଇଁ ତୁ ମନ ଦୁଃଖ କରୁଛୁ? ତୋ ଆଖିରେ ଲୁହ କ'ଣ ପାଇଁ?
ଜୟ, ମୁଁ ତମ ରାତିକୁ ସ୍ପେଶାଲ କରିବା ପାଇଁ ଚାହୁଁଥିଲି, ହେଲେ ମୁଁ କେତେବେଳେ ଶୋଇପଡ଼ିଲି ମୁଁ ନିଜେ ବି ଜାଣିପାରିଲିନି। ମୁଁ ସବୁ କିଛି ନଷ୍ଟ କରିଦେଇଛି ଜୟ। ମୁଁ ତମକୁ ବହୁତ କଷ୍ଟ ଦେଇଛି। I'm sorry, I'm so sorry Jay. ମୁଁ ସତରେ ଗୋଟେ ଭଲ ସ୍ତ୍ରୀ ନୁହଁ, ବହୁତ ଖରାପ। ମୁଁ ତମ ପାଇଁ କେତେ କ'ଣ ଭାବିଥିଲି, ହେଲେ ସେସବୁ କିଛି ବି ହେଇପାରିଲାନି, କିଛି ବି ନୁହଁ। ତମେ ମୋ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଥିଲ, ହେଲେ ସବୁ ନଷ୍ଟ ହେଇଗଲା, ସବୁ ନଷ୍ଟ ହେଇଗଲା।
ହେ ବାସ୍ ବାସ୍, କ'ଣ ଏସବୁ କହୁଛୁ ତୁ? ହଁ, କ'ଣ ସବୁ ନଷ୍ଟ କରିଦେଲୁ? ତୋର କ'ଣ ଭୁଲ ଏଥିରେ? ଆରେ ତୁ ତ ସବୁ ଆରେଞ୍ଜ କରି ରଖିଥିଲୁ, ବରଂ ଭୁଲ ମୋର, ମୁଁ ହିଁ ଆସିବା ଲେଟ୍ କରିଦେଲି, ମୁଁ ହିଁ ଶୀଘ୍ର ଘରକୁ ଫେରିବାର ଥିଲା। ଦୋଷୀ ମୁଁ, ମୋତେ ହିଁ ସରି କହିବାକୁ ପଡ଼ିବ। I am sorry.
ନାଇଁ ନାଇଁ ଜୟ, ତମେ ଏମିତି କରନି। ତମେ ଏମିତି କରି ମୋତେ ବେଶୀ କଷ୍ଟ ଦଉଛ। ପ୍ଲିଜ୍।
ଓକେ, ମୁଁ ସେମିତି କରିବିନି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ଆଉ ସର୍ତ୍ତଟା ହେଲା ତୁ ଯେତେ ଶୀଘ୍ର ମୋତେ ହଗ୍ କରିବୁ ଆଉ ହସିବୁ। ନହେଲେ
ନାଇଁ।
ଯଦି ମୋ ଜୀବନରେ ସବୁକିଛି ଠିକ୍ ଚାଲିଥାନ୍ତା, ତାହେଲେ ମୋତେ ବି ଜଣେ ଏମିତି ଭଲ ପାଉଥିବା ସ୍ୱାମୀ ମିଳିଥାନ୍ତେ। ମୁଁ ବି ମୋ ଲାଇଫକୁ ଏମିତି ଖୁସିରେ କାଟିଥାନ୍ତି ଯେମିତି ଭୂମି ଦିଦି କାଟୁଛନ୍ତି। ଏମାନେ ମୋ ପାଇଁ ଯାହା କରିଛନ୍ତି, ମୋର ବି ସେମାନଙ୍କ ପାଇଁ କିଛି କରି ତାଙ୍କ ଋଣ ଶୁଝିବାର ଅଛି। ମୁଁ ଭୂମି ଦିଦିଙ୍କ ଆଖିରେ କେବେ ବି ଲୁହ ଦେଖିପାରିବିନି। ମୋତେ ଏମିତି କିଛି କରିବାକୁ ହେବ ଯାହାଦ୍ୱାରା ଭୂମି ଦିଦି ଆଉ ଜୟବାବୁ ଖୁସିରେ ରହିବେ।
ଆରେ ରାଗିଣୀ, ତମେ?
Good morning ma'am.
Very good morning. ଏବେ ତମ ଦେହର କଣ୍ଡିସନ୍ କେମିତି ଅଛି? I mean, ଏବେ ତମେ ଠିକ୍ ଅଛ ତ? ଆଗ ପରିକା ମନ ଭିତରେ ଆଉ ସେମିତି କିଛି କଥା ନାହିଁ ତ? ଏତେ ମର୍ଣ୍ଣିଂରେ ତମକୁ ଏଠି ଦେଖିଲି ତ, ସେଇଥିପାଇଁ ମନ ଭିତରେ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିଲା। ଆଉ ରାତିରେ ଠିକ୍ସେ ନିଦ ହେଇଛି ତ?
ଆଜ୍ଞା ମ୍ୟାମ୍, ସବୁକିଛି ଠିକ୍ ଅଛି। ମୋତେ କାଲି ରାତିରେ ଭଲ ନିଦ ବି ହେଇଥିଲା।
ହୁଁ, ଗୁଡ୍। ଆରେ ରାଗିଣୀ, ତମେ ଏଯାଏଁ ଏଠି ଠିଆ ହେଇଛ କ'ଣ? କିଛି ପ୍ରୋବ୍ଲେମ୍ ହେଇଛି କି? ଆରେ ଯଦି କିଛି କହିବାକୁ ଚାହୁଁଛ କୁହ। ଆରେ କ'ଣ ହେଲା, କାହିଁକି ଏମିତି ଚୁପଚାପ ଠିଆ ହେଇଛ? ତମେ ଯଦି ଏମିତି ଚୁପଚାପ ଠିଆ ହେଇକି ରହିବ ତାହେଲେ ମୁଁ କେମିତି ଜାଣିବି ତମେ କ'ଣ କହିବାକୁ ଚାହୁଁଛ? ଦେଖ ରାଗିଣୀ, ଯଦି ମନ ଭିତରେ କିଛି କଥା ଅଛି ତାହେଲେ ତାକୁ ମନ ଭିତରେ ଚାପି ନିଜକୁ କଷ୍ଟ ଦେବା ଉଚିତ ନୁହେଁ, କହିଦେବା କଥା। କୁହ, କ'ଣ କହିବାକୁ ଚାହୁଁଛ?
ମ୍ୟାମ୍, ମୁଁ ଏ ଘରର କେହି ବି ନୁହେଁ, ଜଣେ ଅଜଣା ମଣିଷ ମୁଁ, ଏକଥା ମୁଁ ଜାଣେ। ଏ ଘରର କୌଣସି ଲୋକ କିମ୍ବା ତାଙ୍କ ଲାଇଫ୍ ସହିତ ଯୋଡ଼ା ହେଇଥିବା କିଛି ବି କଥା କହିବା ମୋର ଉଚିତ ନୁହେଁ। ଯେହେତୁ ଏ ଘର ଲୋକମାନେ ମୋତେ ନୂଆ ଜୀବନ ଦେଇଛନ୍ତି, ସେଥିପାଇଁ କେମିତି କହିବି ଜାଣିପାରୁନି। ମୁଁ କହି ତ ଦେବି, ହେଲେ ମୋ କଥା ଶୁଣି ଯଦି ତାରା ମ୍ୟାଡ଼ାମ୍ ରିଆକ୍ଟ କରନ୍ତି ତାହେଲେ?
କ'ଣ ହେଲା ରାଗିଣୀ, ପୁଣି ଏମିତି ଚୁପଚାପ ଠିଆ ହେଲ? ଆରେ ଯାହା କହିବାର ଅଛି ମନ ଖୋଲିକିରି କୁହ, ଏମିତି ମନ ଭିତରେ ସଙ୍କୋଚ ରଖନି। କୁହ, କ'ଣ କହିବାକୁ ଚାହୁଁଛ?
ମ୍ୟାମ୍, ମୁଁ ଭୂମି ଦିଦି ଆଉ ଜୟ ସାର୍ଙ୍କ ବିଷୟରେ କିଛି କହିବାକୁ ଚାହୁଁଥିଲି।
ଇଏ ଜୟ ଆଉ ଭୂମି ବିଷୟରେ କ'ଣ କହିବାକୁ ଚାହୁଁଛି?
ମ୍ୟାମ୍, ପ୍ଲିଜ୍ ମୋତେ କ୍ଷମା କରିଦେବେ। ମୁଁ ଖାଲି ଏତିକି କହିବାକୁ ଚାହୁଁଥିଲି ଯେ ମୁଁ ରହିବା ପରଠୁ ଏ ଘରେ ବହୁତ କିଛି ଘଟଣା ମୋ ଆଖି ସାମ୍ନାରେ ଘଟିବାର ମୁଁ ଦେଖୁଛି। ମ୍ୟାମ୍, ସେ ଦୁଇ ଜଣ ମ୍ୟାରେଡ଼୍ କପଲ୍, ଆଉ ମ୍ୟାରେଡ଼୍ କପଲ୍ ହିସାବରେ ସେ ଉଭୟ ଉଭୟଙ୍କ ସହିତ ସମୟ ବିତେଇ ପାରୁନାହାନ୍ତି, ଯେଉଁଟାକି ସ୍ୱାମୀ ସ୍ତ୍ରୀର ରିଲେସନ୍ ପାଇଁ ଆଦୌ ଠିକ୍ ନୁହେଁ। ଆଉ ଯଦି ଏସବୁ ହୁଏ ତାହେଲେ ସେମାନଙ୍କ ଭିତରେ ଦୂରତା ଆସିପାରେ, ଗୋଟେ ଭଲ ରିଲେସନ୍ ନଷ୍ଟ ହେଇଯାଇପାରେ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ମୁଁ ଗୋଟେ ବାହାର ଲୋକ ଆପଣଙ୍କ ଘରେ ଆପଣଙ୍କ ନିଜ ଲୋକମାନଙ୍କ ବିଷୟରେ କେମିତି ଏମିତି କହୁଛି, ଯେଉଁଟାକି ଠିକ୍ ନୁହେଁ। ତଥାପି କାହିଁକି କେଜାଣି ମୋତେ ଲାଗିଲା ଆପଣଙ୍କୁ ଜଣେଇଦେବା ଉଚିତ, ଆଉ ସେଇଥିପାଇଁ।
କ'ଣ ଜଣେଇବାକୁ ଚାହୁଁଛ ତମେ? ଆମେ ଆମ କର୍ତ୍ତବ୍ୟ କରୁନୁ? ଏ ଘର ଲୋକ କିଛି ଜାଣିପାରୁନାହାନ୍ତି? ତମେ ଏକା ସବୁ ଜାଣିପାରୁଛ? ଶୁଣ ରାଗିଣୀ, ତମ ପାଖରୁ ଏସବୁ କଥା ଶୁଣି ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି।
ଛାଡ଼, ଛାଡ଼ ମତେ। ଆରେ ରୋହିତ, କୁଆଡ଼େ ନଉଛ କହୁନ କାହିଁକି? ରୋହିତ, ଆରେ ଛାଡ଼।
ସାରା ପାଟିରୁ ଗୋଟିଏ ବି ଶବ୍ଦ ଯେମିତି ନ ବାହାରେ। ତତେ ଆମେ ଯୁଆଡ଼େ ନେଇକି ଯାଉଛୁ ସିଆଡ଼େ ଯିବୁ, ଚୁପଚାପ ଯା।
ନାଇଁ ନାଇଁ ରୋହିତ, ମୋ କଥା ଟିକେ ଶୁଣ।
ତତେ ଆମେ ଭଲ ଭାବରେ ଚିହ୍ନି ସାରିଲୁଣି। ତୁ ଆମ ସହିତ ଧୋକାବାଜ କରିବୁ? ହଁ, ତୋର ଏତେ ସାହସ? ତତେ ଭରସା କରି ଆମେ ବୁଦ୍ଧି ଶିଖି ସାରିଛୁ, ଆଉ ନୁହଁ। ଏ ରୋହିତ, ଚାଲ ଗାଡ଼ିରେ ବସା ତାକୁ।
ନାଇଁ ରୋହିତ, ନାଇଁ ରୋହିତ, ମୋ କଥା ଟିକେ ଶୁଣ।
ତୁ ବହୁତ ଶୁଣେଇଛୁ, ଆମେ ଶୁଣିଛୁ, ଆଉ ଶୁଣିବା ଦରକାର ନାହିଁ। ଯେତେ ଥର ଶୁଣିଛୁ ସେତେ ଥର ଫସିଛୁ, ଆଉ ଶୁଣିବାର ନାହିଁ।
ନା ନାଇଁ, ମୁଁ ଯିବିନି, ମୋ ହାତ ଛାଡ଼, ମୁଁ ଯିବିନି, ମୁଁ କହିଲି ନା ଯିବିନି ବୋଲି।
ଏଇ ବସ୍ ଚୁପଚାପ, ନହେଲେ ତୋର ବହୁ ପଣିଆ ଛଡ଼େଇ ଦେବି।
ମାମା, ତମେ ଆକୁ ଗାଡ଼ିରେ ବସ।
ଆରେ କିଛି ତ କୁହ, କୁଆଡ଼େ ନେଇକି ଯାଉଛ ମତେ?
ଚୁପ୍, ଏକଦମ ଚୁପ୍। ଆମେ ଯାହା କହୁଛୁ ସେୟା କର, ନହେଲେ।
ମତେ ଆଖି ଦେଖେଇ ଡରେଇବାକୁ ଚେଷ୍ଟା କରନି। ମୁଁ ତମ ମାନଙ୍କ ସାଙ୍ଗରେ କୁଆଡ଼େ ବି ଯିବିନି, ବୁଝିପାରିଲ? ତମ ମାନଙ୍କର ଯାହା କରିବାର ଅଛି କର। ନାଇଁ ରୋହିତ, ମୁଁ ଯିବିନି। ନାଇଁ ନାଇଁ, ଶାଶୁମା ଛାଡ଼ନ୍ତୁ ମତେ, କଣ ହଉଛି?
ଚୁପ୍ ହେଇକି ବସ ସେଠି।
ରୋହିତ, ରୋହିତ, କୁଆଡ଼େ ନଉଛ ମତେ? ଛାଡ଼ନ୍ତୁ। ରୋହିତ, ମତେ କୁଆଡ଼େ ନେଇକି ଯାଉଛ କହୁନ କାହିଁକି?
ଜାଣିବ, ଜାଣିବ କୁଆଡ଼େ ନେଇକି ଯାଉଛି, ଟିକେ ଧୈର୍ଯ୍ୟ ଧର।